ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, 5ଟି ସଚିବଙ୍କ ଗୁପ୍ତେଶ୍ୱର ପରିଦର୍ଶନ। ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ୍ କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପରିଦର୍ଶନ କରିଛନ୍ତି। ମଧ୍ୟାହ୍ନ 1:30 ସମୟରେ ହେଲିକପ୍ଟର ଯୋଗେ ରାମଗିରିଠାରେ ଅବତରଣ କରିବା ପରେ କାର୍ ଯୋଗେ ଗୁପ୍ତେଶ୍ୱରଠାରେ ପହଞ୍ଚିଥିଲେ। ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ ପୂଜାର୍ଚ୍ଚନା ସାରି ଗୁପ୍ତେଶ୍ୱର ପୀଠର ଉନ୍ନତିକରଣ ସମ୍ପର୍କୀୟ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ରାସ୍ତା ଏବଂ ଗୃହ ବିଭାଗ ତରଫରୁ ପ୍ରସ୍ତୁତ ନକ୍ସାର ଗୁପ୍ତେଶ୍ୱର ପୀଠର ଉନ୍ନତିକରଣ କାର୍ଯ୍ୟ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସାବେରୀ ନଦୀ କୂଳରେ ପହଞ୍ଚି ଗୁପ୍ତେଶ୍ୱରର ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। ଏହି ଅବସରରେ ବୈପାରିଗୁଡା ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମୌରିଆ ଏବଂ ଗୁପ୍ତେଶ୍ୱର ପଞ୍ଚାୟତ ସମିତି ସଭ୍ୟ ବିଭୀଷଣ ହନ୍ତାଳ ଶ୍ରୀ ପାଣ୍ଡିଆନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଗୁପ୍ତେଶ୍ୱର ପୀଠର ପରିଚାଳନା ଦାୟିତ୍ୱ ଜୟପୁର ଦେବୋତ୍ତର ବିଭାଗ ଅଧୀନରେ ରହିଥିବା ବେଳେ ଏହାର ପରିଚାଳନା ଦାୟିତ୍ୱ ବୈପାରିଗୁଡା ତହସିଲଦାରଙ୍କୁ ପ୍ରଦାନ କରାଯାଉ, ସୀତାକୁଣ୍ଡ ଏବଂ ରାମକୁଣ୍ଡର ପୁନରୁଦ୍ଧାର କରାଯାଉ, ଅଗ୍ନିକୁଣ୍ଡ ଯାଏ ରାସ୍ତା ନିର୍ମାଣ ନେଇ ଦାବି କରାଯାଇଛି। ଗୁପ୍ତେଶ୍ୱର ପୀଠରେ ଔଷଧୀୟ ବୃକ୍ଷରୋପଣ କରାଯିବା ସହ କଲ୍ୟାଣୀ ମଣ୍ଡପ ନିର୍ମାଣ ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ଏଥିସହ ପାହାଚ ଚଢ଼ି ପାହାଡ଼ର ଶୀର୍ଷ ଦେଶରେ ରହିଥିବା ଗୁମ୍ଫା ଯାଏ ପହଞ୍ଚି ଗୁପ୍ତେଶ୍ୱରଙ୍କ ପାଇଁ ଦର୍ଶନ ପାଇଁ ରହିଥିବା ପାହାଚ ଚଢ଼ିବା ବୃଦ୍ଧାବୃଦ୍ଧିଙ୍କ ପାଇଁ ସମ୍ଭବ ହେଉନଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ମଧ୍ୟ ଦାବି କରାଯାଇଛି। ସଚିବଙ୍କ ସହ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତର ଉପସ୍ଥିତ ରହିଥିବା ବେଳେ ବିଡିଓ ଅଭିମନ୍ୟୁ କବି ଶତପଥୀ, ରାସ୍ତା ଏବଂ ଗୃହ ବିଭାଗ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଜଳଯୋଗାଣ ବିଭାଗ ତଥା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।